ସାର୍, ଆପଣ ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡରେ ସ୍ଥାନ ପାଇଲେ, କ'ଣ ପାଇଁ ସ୍ଥାନ ପାଇଲେ?
ଗିନିସ୍ ୱାର୍ଲଡ ରେକର୍ଡ ହେଉଛି ପୃଥିବୀର ସବୁଠାରୁ ବଡ଼ ରେକର୍ଡ ବହି। ଯେକୌଣସି ଗୋଟେ କିଛି ଅଲଗା ପ୍ରକାର କାମ କରିଲେ ସେଥିରେ ଲୋକମାନଙ୍କୁ ସ୍ଥାନ ମିଳିଥାଏ।
ମନରେ ଟିକେ ଦୁଃଖ ରହିଛି।
ଦୁଃଖ ରହିବା ସ୍ୱାଭାବିକ। ଦେଖନ୍ତୁ ଆଜ୍ଞା, ଖବରକାଗଜ କଲେକ୍ସନ୍ ଯଦି ଆପଣ ସିଧାସଳଖ ହିସାବ କରିବେ, ମୁଁ 6046ଟା ପେପର ଆଜି ତାରିଖରେ ରଖିଛି, କିନ୍ତୁ ଏ ଖବରକାଗଜ ସହିତ ଆହୁରି ଅନେକ ଖବରକାଗଜ ମଧ୍ୟ ମୋ ପାଖରେ ଅଛି।
ପେପର ଇଣ୍ଡିଆର ପ୍ରତିଷ୍ଠାତା, ପେପରମ୍ୟାନ୍ ଇଣ୍ଡିଆ, କ'ଣ ଆପଣଙ୍କ କଲମ ମନ ଚାଲୁଛି? ପେପରମ୍ୟାନ୍ ଇଣ୍ଡିଆ ଆଜି କିଛି ଚେଞ୍ଜ କରି ହେଉନି?
ମୋହରି ଭଳିଆ ହଜାର ହଜାର ଖବରକାଗଜ ଅଛନ୍ତି, ସେମାନଙ୍କର କଲମ ମନରେ କିଛି ଚେଞ୍ଜ ହଉନି, ମୋ କଲମ ମନରେ କ'ଣ ହେଇଯିବ?
ଆପଣ ଆଶା ରଖିନାହାନ୍ତି?
ନା, ମୁଁ ଆଶା ରଖିଛି ସରକାରଙ୍କ ନଜର ଦିନେ ଦିନେ ପଡ଼ିବ।
ଗୋଟେ ଘଟଣାରେ ଆପଣ ପେପର ପ୍ରତିଷ୍ଠାତା, ଏତେ ବଡ଼ ପେପରର ପ୍ରତିଷ୍ଠାତା, ଗିନିଜ୍ ୱାର୍ଲଡ ରେକର୍ଡ ଥିଲା।
ଏତେ ବଡ଼ ନୁହେଁ, ଆମେ ଛୋଟିଆ ଖବରକାଗଜ।
ମିଡ଼ିଆରେ ଟିକେ କ'ଣ ପ୍ରଚାର ହେଇଗଲେ ସାଙ୍ଗେ ସାଙ୍ଗେ ପଦ ପଳଉଛି।
ହଉଛି, ସେଟା ସରକାରଙ୍କ ପାଖରେ ପହଞ୍ଚି ପାରୁଛି, ଆମ କଥା ପହଞ୍ଚି ପାରୁନି। ମୁଁ ସେଇଟା ତ କହୁଛି, ଆମ କଥା ପହଞ୍ଚି ପାରିନି।
ଚେଷ୍ଟା କରୁନାହାନ୍ତି?
ଆମେ ଚେଷ୍ଟା ଜାରି ରଖିଛୁ।